ନୀଳ ଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଲବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ବଡ଼ ଦେଉଳ, ବଡ଼ ଦେଉଳର ବଡ଼ ବାନା, ତା ସହିତ ନୀଳଚକ୍ରର ଦୃଶ୍ୟ, ଉତ୍ତର ଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାର ନାମ ହେଉଛି ମୁଖ୍ୟ ଦ୍ୱାର, ଆଉ ଏ କ୍ଷେତ୍ର ହେଉଛି ମୁଖ୍ୟ କ୍ଷେତ୍ର। ଶ୍ରୀମନ୍ଦିରରେ ଚାରିଧାମ ମନ୍ଦିର କୁହାଯାଇଛି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଚାରିଧାମ ଉତ୍ତର ଦ୍ୱାରର ଦର୍ଶନ କରୁଛନ୍ତି କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହାର ନାମ ମଧ୍ୟ ହାତୀ ଦ୍ୱାର। କାହିଁକିନା ସିଂହଦ୍ୱାର, ଘୋଡ଼ା ଦ୍ୱାର, ବାଘ ଦ୍ୱାର, ଉତ୍ତର ଦ୍ୱାର ହେଉଛି ହାତୀ ଦ୍ୱାର। ମୁଖ୍ୟର ଦ୍ୱାର ଧର୍ମାର୍ଥ କାମ ମୁଖ୍ୟର ଦ୍ୱାର, ସେ ମୁଖ୍ୟର ଦ୍ୱାର ଦେଇ ସମସ୍ତେ ବାହାରକୁ ବାହାରୁଛନ୍ତି। ବାହାରକୁ ବାହାରି ସାରିଲା ପରେ ପରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବଡ଼ ଦେଉଳର ବଡ଼ ବିଚିତ୍ର ସବୁ କିଛି ଆଜ୍ଞା। କାହିଁ ଯିବି ଚାରିଧାମ, ଚାରିଧାମ ଯିବା ଦରକାର ନାହିଁ। ଉତ୍କଳଙ୍କର ବିଶ୍ୱାସ ରହିଛି, ପୁରୀବାସୀଙ୍କର ବିଶ୍ୱାସ ରହିଛି, ମହାପ୍ରଭୁଙ୍କର ଚରଣରେ ସମସ୍ତ ପ୍ରକାରର ତୀର୍ଥ ରହିଲା। ଗୋପ ମଥୁରା ବୃନ୍ଦାବନ ଯେତେକ ତୀର୍ଥ ରହିଛି ସମସ୍ତ ତୀର୍ଥ ଏ କ୍ଷେତ୍ରରେ ବିରାଜମାନ। ଦେଖୁଛନ୍ତି ଏସବୁ ଗୋଟିଏ ଗୋଟିଏ ମଠ, ସେ ମଠ ସ୍ୱତନ୍ତ୍ର ଭାବର ସହିତ ତାର ସମ୍ପୂର୍ଣ୍ଣ ନଗଲେ ମଧ୍ୟ କିଛି କିଛି ରହିଛି। ଆଉ ମଠ ନ ରହିଲେ ମଧ୍ୟ ମନ୍ଦିର କ'ଣ ସୁନ୍ଦର, ସେଥିପାଇଁ ତ ମଠ ଆଉ ମନ୍ଦିର ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଅନେକ ମଠ ମଧ୍ୟ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ, ମନ୍ଦିରର ଚତୁଃପାର୍ଶ୍ୱରେ। ଏ ତ ଆପଣ ଦେଖୁଛନ୍ତି ଅବସ୍ଥା କେବଳ ଯେପରି ଭାବରେ ଗୋଟିଏ ଗଛ ନ ଦେଖି ପତ୍ର ଦେଖିବା ମାତ୍ରକେ ଆମେ କୁହନ୍ତି କେଉଁ ଗଛରୁ ନିଶ୍ଚିତ ଭାବରେ ପତ୍ର ଗଳିଛି, ଗଛ ନିଶ୍ଚିତ ଭାବରେ ଏ କେଉଁଠି ଥିବ। ସେଭଳି ଭାବରେ ଗଛ ତ ନାହିଁ କିନ୍ତୁ ପତ୍ର ଭଳି ଏ ମଠମାନ ରହିଛି। ଯେପରି ଭାବରେ ଗଛର ଅନେକ ପତ୍ର ଥାଏ, ସେଭଳି ଭାବରେ ଅନେକ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ କେବଳ ମଠ ହିଁ ଅନେକ ସଂଖ୍ୟାରେ ଯାହା ଥିଲା, ଏବେ କେବଳ ଭକ୍ତବୃନ୍ଦମାନଙ୍କର ପାଇଁ ସୁବିଧା କରିବା ପାଇଁ କେବଳ ତାଙ୍କର ଯେ କି ବିମାନ ଯେପରି ଭାବରେ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି, ଦେବତାଙ୍କର ଗୃହ ବା ମନ୍ଦିର ରହିଛି ମଠର, ଯାହାକୁ ପୀଠସ୍ଥଳୀ ବୋଲି କୁହାଯାଉଛି, ସେ ପୀଠସ୍ଥଳୀକୁ ରଖାଯାଇ ଆଉ ସମସ୍ତ ପ୍ରକାର ଭକ୍ତଙ୍କର ତାଙ୍କର ସେ ଭାବକୁ ଦେଖି ଆଉ ଅନେକ ସଂଖ୍ୟାରେ ଭକ୍ତ ମଧ୍ୟ ଆସୁଛନ୍ତି। ସେଇ ଅନୁସାରେ ମଧ୍ୟ ଏ ସମସ୍ତ ପ୍ରକାରର ସୁବିଧା କିପରି ଭାବରେ ଭକ୍ତ ପାଇପାରିବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟାରତ। ଆପଣ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ବଡ଼ ଦେଉଳର ଶୋଭା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି, ମନ୍ଦିର ଭିତରେ ଶ୍ରୀମନ୍ଦିରର ପରିକ୍ରମା ଯେଉଁ ଆଉ ଅଳ୍ପ ଦିନ ପରେ ତାହା ମଧ୍ୟ ସମସ୍ତଙ୍କର ପାଇଁ ସବୁକିଛି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହୋଇଯିବ। ତାପରେ ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ଯେଉଁ ମଠ ଉପରେ ରହି ଆପଣ ଏ ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି, ସେ ହେଉଛି କେଉଁ ମଠ ନା ଉତ୍ତର ପାର୍ଶ୍ୱ ମଠ। ଉତ୍ତରରେ ରହିଥିବା ଦ୍ୱାରା ଉତ୍ତର ପାର୍ଶ୍ୱ ମଠ। ଆଜି ମଧ୍ୟ 4ଟାରୁ 5ଟା ସମୟ ଯେଉଁ ରହିଛି, ମଠ ସଂସ୍କୃତି ବିଷୟରେ ମଠର ମହନ୍ତମାନଙ୍କର ସନ୍ଥବାଣୀଙ୍କର ମଧ୍ୟ ଆପଣ ଶୁଣିବାକୁ ପ୍ରାପ୍ତି ହେବେ। ପ୍ରତ୍ୟେକ ଦିନ ଆପଣମାନେ ଶୁଣୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ କଥା ସହିତ ସନ୍ଥବାଣୀ, ଆଉ ସେ ମଠ ମନ୍ଦିରମାନଙ୍କର ମଠମାନଙ୍କର ତତ୍ତ୍ୱ। ସେଭଳି ଭାବରେ ଆଜି ମଧ୍ୟ ଉତ୍ତର ପାର୍ଶ୍ୱର ମଠର ପରମ୍ପରା, ମଠ ସଂସ୍କୃତି ସମସ୍ତ ପ୍ରକାରର ଆପଣମାନେ ମଧ୍ୟ ଶ୍ରବଣ କରିବେ। ମନ୍ଦିର ଭିତରକୁ ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି, ଇଏ ତ ଉତ୍ତର ଦ୍ୱାର, କୋଇଲି ବୈକୁଣ୍ଠ, ବୈକୁଣ୍ଠେଶ୍ୱର ମନ୍ଦିର ଅପୂର୍ବ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ବଡ଼ ଦେଉଳର ବଡ଼ ବିଚିତ୍ର କଥା, ତାକୁ କିଏ ବା ଜାଣିପାରିବ? ଦେଉଳ ଅନେକ ପ୍ରକାର ମନ୍ଦିର ଭିତରେ ଆଜ୍ଞା ରହିଛି। ମନ୍ଦିର ଭିତରେ ଅନେକ ମନ୍ଦିର ରହିଛି। ଯେତେବେଳେ ସିଂହଦ୍ୱାରରେ ଆପଣ ପ୍ରବେଶ କରୁଥିବେ, ନିଶ୍ଚିତ ଭାବରେ ସିଂହଦ୍ୱାର ଗୁମୁଟ ଠାରୁ ଆରମ୍ଭ କରି ପୁନର୍ବାର ସେ ଗୁମୁଟ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଦେଖିବେ କେବଳ ମନ୍ଦିର ହିଁ ମନ୍ଦିର। ସେଭଳି ଭାବରେ ଗୋଟିଏ ମନ୍ଦିର ରହିଛି, ଯାହାର ନାମ ହେଉଛି କ'ଣ? ଚାରିଧାମ ମନ୍ଦିର। ଚାରିଧାମ କ'ଣ କ'ଣ? ଚାରି ବେଦ କ'ଣ କ'ଣ? ଚାରି ଆଶ୍ରମ କ'ଣ କ'ଣ? ତା ଭିତରେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା। ବେଦ ହେଉଛି ଚାରୋଟି। ଏ ଚାରୋଟି ବେଦର ନାମକରଣ କ'ଣ ନା ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଏ ହେଉଛି ବେଦ। ଚାରି ବେଦର କଥା ଆସିଥାଏ। ଏ ଚାରି ବେଦ ପରେ ପରେ ଚାରି ଯୁଗ, ସତ୍ୟ, ତାପରେ ତ୍ରେତୟା, ଦ୍ୱାପର, କଳିଯୁଗ। ହେଉଛି ଯୁଗ ମଧ୍ୟ ଚାରି। ସେଭଳି ଭାବରେ ଆଶ୍ରମ କଥା ଯେତେବେଳେ ଆସେ, ଆଶ୍ରମ ମଧ୍ୟ ଚତୁଃ ଆଶ୍ରମ। ସେ ଆଶ୍ରମ କ'ଣ? ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ ହେଉଛି ଗୃହସ୍ଥାଶ୍ରମ, ତୃତୀୟରେ ହେଉଛି ବାନପ୍ରସ୍ଥାଶ୍ରମ, ଚତୁର୍ଥରେ ଆସିଥାଏ ସନ୍ନ୍ୟାସ ଆଶ୍ରମ। ହେଉଛି ଆଶ୍ରମ ମଧ୍ୟ ଚାରୋଟି ଆଶ୍ରମ। ଆଶ୍ରମ ବ୍ୟବସ୍ଥା ସେଇଭଳି ଭାବରେ ମଧ୍ୟ ରହିଛି। କାହିଁକି ନା ଏ ସମସ୍ତ ପ୍ରକାରର ସେଭଳି ଭାବରେ ଧାମ ମଧ୍ୟ ଚାରିଧାମ। ଏ ଚାରିଧାମ କ'ଣ କ'ଣ ନା ଜଗନ୍ନାଥ ଧାମ, ଯେଉଁ ଧାମରେ କଥାକୁ ଆପଣ ଶ୍ରବଣ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି ବଡ଼ ଦେଉଳର, ତା ସହିତ ଅନେକ ପ୍ରକାରର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ଗୋଟିଏ ଧାମ। ଧାମ ଶବ୍ଦର ଯେତେବେଳେ କଥା ଆସିଥାଏ, କାହିଁକିନା ତୀର୍ଥ, ଧାମ ଏ ସମସ୍ତ ପ୍ରକାରର କଥାର କିଛି ନା କିଛି ତ ରହିଛି ତତ୍ତ୍ୱ ନା। ସବୁ ଭିତରେ ତତ୍ତ୍ୱ ନିଶ୍ଚିତ ଭାବରେ ଜାଣିବା କଥା, କାହିଁକିନା କୁହାଯାଇଛି ସଂଶୟ କିପରି ଭାବରେ ଯିବ ଯଦି ତତ୍ତ୍ୱ ନ ଜାଣିବେ। ସେଭଳି ଭାବରେ ଧାମ କାହାକୁ କୁହାଯାଇଥାଏ ନା, ଧାମ ଶବ୍ଦ ଅର୍ଥ ହେଉଛି ଦୁଡ଼ାତ ଧାରଣ ପୋଷୟେତେ ଧାତୁ, ଧାରଣ କରିବା ଏବଂ ଆତ୍ମାର ପୁଷ୍ଟି ସାଧନ କରିବା ହେଉଛି ଧାମ। ସେଥିପାଇଁ ଜଗନ୍ନାଥ ଦାସ ଲେଖିଛନ୍ତି, ଧାମ ହିଁ ମାତ୍ରେ ନାମ ମାତ୍ର ଥିବ, ଜଳେ ବଦ୍ରିକା ନାଶ ଜୀବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପତିତ ପାବନଙ୍କର ଅପୂର୍ବ ବେଶ ଶୃଙ୍ଗାର ସରିଯାଇଛି। ନାକଚଣା, ଝୁମ୍ପା, ବିଭିନ୍ନ ପ୍ରକାରର ମାଳକୁ ପରିଧାନ ପୂର୍ବକ ମହାପ୍ରଭୁ ସକାଳର ଭୋଗ ନୈବେଦ୍ୟ ମଧ୍ୟ ଲାଗି ସାରିଛି, ଆଳତି ମଧ୍ୟ ସରିଯାଇଛି। ମହାପ୍ରଭୁ ବିରାଜମାନ କରିଛନ୍ତି, ଚକା ଚକା ନୟନରେ ଆପଣଙ୍କୁ ଚାହୁଁଛନ୍ତି, ଏ ସାରା ଜଗତକୁ ଚାହୁଁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି ଉତ୍ତରର ପାର୍ଶ୍ୱର କିପରି ଭାବରେ ଉତ୍ତର ପାର୍ଶ୍ୱର ଦୃଶ୍ୟମାନ ସମସ୍ତ ପ୍ରକାରର କୋଇଲି ବୈକୁଣ୍ଠ ଠାରୁ ଆରମ୍ଭ କରି ସେଠାରେ ସମସ୍ତ ପ୍ରକାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଧାମ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କୁହାଯାଇଛି ଧାମ ହିଁ ନାମ ମାତ୍ର ଥିବ, ଜଳେ ବଦ୍ରିକା ନାଶ ଯିବ। ଅର୍ଥାତ୍ ସାଗର ଜଳରେ ଦ୍ୱାରିକା ନିଶ୍ଚିହ୍ନ ହୋଇଗଲେ ମଧ୍ୟ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଆବାସସ୍ଥଳୀ ଶ୍ରୀ ପୁରୁଷୋତ୍ତମ ଧାମ ସର୍ବଦା ବିଦ୍ୟମାନ ଥିବ, ରହିଛି, ରହିଥିବ ବୋଲି କଥା ଉଲ୍ଲେଖ କରାଯାଇ ସ୍କନ୍ଦ ପୁରାଣରେ। ତାତ୍ତ୍ୱିକ ଦୃଷ୍ଟିର ବିଚାର କଲେ ଯେଉଁ କ୍ଷେତ୍ରରେ ପରମ ବ୍ରହ୍ମ ସ୍ୱୟଂ ଲୀଳା ବିସ୍ତାର କରୁଛନ୍ତି ତାହା ହିଁ ଧାମ। କିପରି ଭାବରେ ମହାପ୍ରଭୁ ଏଠାରେ ଲୀଳା ବିସ୍ତାର କରୁଛନ୍ତି, କେଉଁ ଲୀଳା? ଭୋଜନ ମହାପ୍ରଭୁ କରିଥାନ୍ତି। ସେଥିପାଇଁ ତ ଯେତେ ଯୁଆଡ଼େ ମହାପ୍ରଭୁ ବୁଲିଲେ ମଧ୍ୟ ଯେପରି ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରିଥିବେ, ମହାପ୍ରଭୁ ଆପଣଙ୍କର ଗୃହ ଯେପରି ଭାବରେ ରହିଛି, ସବୁ କିଛି ଗୃହ ଅଲଗା ଅଲଗା ଅଲଗା, ରୋଷେଇ ଘର ଅଲଗା, ଆପଣଙ୍କର ଶୟନ କକ୍ଷ ମଧ୍ୟ ଅଲଗା, ଆପଣଙ୍କର ସ୍ନାନାଗାର ଘର ଅଲଗା। ଏ ସମସ୍ତ ପ୍ରକାର ପୂଜା ପାଠ କରିବା ପାଇଁ ଦେବତାଙ୍କର ଗୃହ ଅଲଗା। ସେଇଭଳି ଭାବରେ ଆପଣ ଗୋଟିଏ ଘର ଭିତରେ ଅନେକ ପ୍ରକାର ଘର ସୃଷ୍ଟି କରିଛନ୍ତି। ମହାପ୍ରଭୁଙ୍କର ପୃଥିବୀ ହେଉଛି ଏ ଘର। ଏ ପୃଥିବୀର ଏତେ ଜାଗା ଥିଲା ଥାଇ ମଧ୍ୟ ଆପଣଙ୍କର ଯେତେ ପ୍ରକାର ଯେତେ ଜାଗା ଥିଲେ ମଧ୍ୟ ଗୋଟିଏ ସ୍ଥାନରେ ଆପଣ ଘର କରିଛନ୍ତି। ସେଇଭଳି ଭାବରେ ଏ ଭାରତ ବର୍ଷ ହେଉଛି ମହାପ୍ରଭୁଙ୍କର ସେଇ ଅତି ପ୍ରିୟ ସ୍ଥାନ। ସେଥିପାଇଁ କୁହାଗଲା ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରା ତଳେ। ସେଥିପାଇଁ ଏ ଭାରତ ବର୍ଷ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ତା ଭିତରେ ଚାରିଧାମକୁ ମହାପ୍ରଭୁ ରଖିଲେ।
ଅନେକ ତୀର୍ଥସ୍ଥଳୀକୁ ତା ଦେହରେ ରଖାଗଲା, ସପ୍ତଦ୍ୱୀପ ରହିଲା, ଅନେକ ପ୍ରକାରର କଥା ତା ଭିତରେ ରହିଛି ଆଜ୍ଞା। ସେଇ ଧାମ, ସେଥିପାଇଁ ତ କୁହାଗଲା ଧାମ, ଯାହା ଧାରଣ କରିବା ସହିତ ଆତ୍ମାକୁ ତୃପ୍ତି କରେଇବା ସହିତ ମହାପ୍ରଭୁଙ୍କ ଲୀଳା ମଧ୍ୟ ସମ୍ବାହିତ ହୋଇଥାଏ। ଏଠାରେ ମହାପ୍ରଭୁ ଲୀଳା କରୁଛନ୍ତି କଣ? ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ସେ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା ରହିଛି। ଏଠାରେ ଯେପରି ଭାବରେ ମହାପ୍ରଭୁ କ'ଣ କରିବାକୁ ଆସନ୍ତି? ଭୋଜନ କ୍ଷେତ୍ର, ମହାପ୍ରଭୁଙ୍କର ସ୍ନାନର କ୍ଷେତ୍ର ହେଉଛି ରାମେଶ୍ୱର, ଯେଉଁଠାରେ ହରିହରାତ୍ମକ ରୂପରେ ରାମଯସ୍ୟ ଈଶ୍ୱର ରାମେଶ୍ୱର, ରାମଙ୍କର ଈଶ୍ୱର ଯିଏ ରାମେଶ୍ୱର, ଏଇ ରୂପରେ ବିରାଜମାନ କରିଛନ୍ତି ରାମେଶ୍ୱର ତୀର୍ଥରେ। ସେ ହେଉଛି ସ୍ନାନର କ୍ଷେତ୍ର ବୋଲି ମହାପ୍ରଭୁ ସ୍ନାନ କରିବାକୁ ଯାଆନ୍ତି। ସେଠାରେ ଆପଣ ଯେତେବେଳେ ରାମେଶ୍ୱରକୁ ଯିବେ, ଅନେକ ପ୍ରକାରର କୁଣ୍ଡ ବ୍ୟବସ୍ଥା ରହିଛି ସ୍ନାନ ପାଇଁ। ସ୍ନାନରେ ମୁଖ୍ୟ ସ୍ନାନ ଜଳେ ଜଳଦ୍ୱାରା। ତାପରେ ଯେତେବେଳେ ଯିବେ ଆପଣ ଦ୍ୱାରିକା, ଦ୍ୱାରିକାରେ ମହାପ୍ରଭୁ କ'ଣ ହୁଏ ନା ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସେଠାରେ ହୁଏ ବେଶ ଶୃଙ୍ଗାର। ବଦ୍ରୀନାଥରେ ମହାପ୍ରଭୁ ତପସ୍ୟା କରନ୍ତି, ଭୋଜନ କରିବା ପାଇଁ ଏ ବଡ଼ ଦେଉଳକୁ ଆସନ୍ତି ଆଜ୍ଞା। ଆଉ କ'ଣ ନା ଲୀଳା କରିବା ପାଇଁ ବୃନ୍ଦାବନକୁ ଗମନ କରନ୍ତି। ରାଜପାଟି ରାଜ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ଅଯୋଧ୍ୟା ଧାମକୁ ବିରାଜମାନ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ସେ ଅଯୋଧ୍ୟା ଧାମରେ ତ ଚାଲିଛି। ଗୋଟିଏ କଥା ଆଜ୍ଞା ସମସ୍ତେ ମନେ ରଖିଥାନ୍ତୁ, ଯେଉଁଦିନ ରାମଙ୍କର ପ୍ରତିଷ୍ଠା ହେବ ସେଦିନ ନିଶ୍ଚିତ ଭାବରେ କିଛି ପାଠ କରନ୍ତୁ ନ କରନ୍ତୁ, ଯାହା ଅପଭ୍ରଂଶ ହୋଇଯାଇଛି ତାକୁ ଭଲ ଭାବରେ ସୁଧାର କରି ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ସୁନ୍ଦର ବିଗ୍ରହ ମେଘ ଶ୍ୟାମ ଗଙ୍ଗା ତୁଳସୀ ଶାଳ ଗ୍ରାମ ଭଦ୍ରଗିରୀଶ୍ୱର ସୀତାରାମ ଭଗତ ଜନପ୍ରିୟ ସୀତାରାମ ଜାନକୀ ରମଣ ସୀତାରାମ ଜୟ ଜୟ ରାଘବ ସୀତାରାମ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଏହି ସ୍ତୁତିକୁ ନିଶ୍ଚିତ ଭାବରେ ଗାନ କରିବାର ରଖନ୍ତୁ ମନ ଭିତରେ। ମହାପ୍ରଭୁ ସେଠାରେ ରାଜବାଟିକୁ ରାଜପାଟକୁ ସମ୍ଭାଳିବା ପାଇଁ ସେଠାକୁ ଗମନ କରନ୍ତି। ଭଜନ ଶ୍ରବଣ କରିବା ପାଇଁ ଭଜନର କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ମହାରାଷ୍ଟ୍ର ପଣ୍ଡରପୁର, ଯେଉଁଠାରେ ବିଠଲ ଭଗବାନ ଜ୍ଞାନଦା ମଉଳି ସମସ୍ତ ସନ୍ଥମାନଙ୍କ ଠାରୁ ମହାପ୍ରଭୁ କ'ଣ କରନ୍ତି ନା ଭଜନ ଶ୍ରବଣ କରନ୍ତି। ଏଭଳି ଭାବରେ ଅନେକ ଲୀଳା ମହାପ୍ରଭୁଙ୍କର ସମସ୍ତ ସ୍ଥାନରେ କରିଥାନ୍ତି। ଏ ସ୍ଥାନ ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର, ସେଥିପାଇଁ ଧାମର ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଚାରିଧାମ ମନ୍ଦିର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଯେତେବେଳେ ଆପଣ ଉତ୍ତର ଦ୍ୱାର ତ ଦର୍ଶନ କରୁଛନ୍ତି, ପଶ୍ଚିମ ଦ୍ୱାର ନୀଳାଚଳ ଉପବନ ପ୍ରବେଶ ପଥ, ଯାହାକି ଏପଟେ ଆପଣ ଦେଖିବେ କାନପତା ହନୁମାନଙ୍କର ଦୃଶ୍ୟ, ତାଙ୍କର ସମ୍ମୁଖ ଭାଗରେ ଚାରିଧାମ ମନ୍ଦିର, ରାମେଶ୍ୱର ମହାଦେବଙ୍କର ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ସ୍ଥାନୀୟ ତଥା ଜନସାଧାରଣଙ୍କର ମଧ୍ୟରେ ଚାରିଧାମର ମନ୍ଦିର ଭାବରେ ଅତ୍ୟନ୍ତ ସୁପରିଚିତ। ଭକ୍ତ ମନ୍ଦିରରେ ଗୋକର୍ଣ୍ଣେଶ୍ୱର, ବଦ୍ରୀନାଥ, ଦ୍ୱାରିକାନାଥ, ଜଗନ୍ନାଥ ବିଗ୍ରହ ପୂଜିତ ହେଉଛନ୍ତି। ସେଥିପାଇଁ ଇଏ ମନ୍ଦିରର ନାମ ହେଉଛି ଚାରିଧାମ ମନ୍ଦିର। ଅନେକ ସେବାୟତମାନଙ୍କର କଥା ରହିଛି ଯେ କି ଯେଉଁମାନେ ଅର୍ଥ ଅଭାବରୁ ଆଗରୁ ତମ ଏପରି ଭାବରେ ସୁଗମ ନଥିଲା ଯିବା ପାଇଁ, ଯାତାୟାତ କରିବା ପାଇଁ ମଧ୍ୟ ସୁଗମ ନଥିଲା, ସେଥିପାଇଁ ଚାରିଧାମକୁ ଯିବାର ସମ୍ଭବ ହେଉନଥିଲା। ସେତେବେଳେ ଏଠାରେ ହିଁ ମହାପ୍ରଭୁଙ୍କର ଦର୍ଶନ କରି ଚାରିଧାମର ସମ୍ପୂର୍ଣ୍ଣ ଭାବରେ କଥା ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ମନେ ପକାଉଥିଲେ। ସେଇଭଳି ଭାବରେ ଜଣେ ମଧ୍ୟ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ କୁହନ୍ତି, ମହାପ୍ରଭୁ ଗୋଟିଏ ଧାମରେ ତ ଆମକୁ ରଖିଲେ ସେବକ ଆଜ୍ଞା, ପତିତପାବନଙ୍କର ଦର୍ଶନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମଧ୍ୟ ସମସ୍ତେ କହିଥାନ୍ତି, ମହାପ୍ରଭୁଙ୍କୁ ସେବକ କହିଥାନ୍ତି, ମହାପ୍ରଭୁ ଚାରିଧାମର ଦର୍ଶନ ଟିକେ କରେଇଦେଲେନି, ଆପଣଙ୍କର ପାଖରେ ବାନ୍ଧି ରଖିଲେ। ସତରେ ଆଜ୍ଞା ମହାପ୍ରଭୁ ବାନ୍ଧି ରଖନ୍ତି ଆଜ୍ଞା। କାହିଁକି ନା ଗୋଟିଏ କଥା ଆପଣ ଶୁଣିଥିବେ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସତରେ ଆଜ୍ଞା ଯେତେବେଳେ ଆସିଥାନ୍ତି ସମସ୍ତେ ମନ ବଳେ ନାହିଁ ଯିବା ପାଇଁ, କାହିଁକି ନା ଏଠି ଅନେକ ପ୍ରକାର ଦୃଶ୍ୟ ରହିଛି। ମଠ କଥା ଯେତେବେଳେ ଆସୁଥିଲା, ଗୋଟିଏ କଥା ମଧ୍ୟ ଜଣେ ଭାଇ ତାଙ୍କର ଲେଖନୀରୁ ଲେଖିଛନ୍ତି ଯେ କି ମଠରେ ଜନନୀ, ମଠରେ ସୁମରି, ମଠରେ ଜଗତି, ମଠରେ ସୁମରି, ମଠରେ ଚିନ୍ତଇ ମନେ, ମଠର ଜୀବନ ମଠ ମୋ ମଠ ମଠ ହୋଇ ମଠର ଭାବକୁ ଜାଣେ, ମଠାଧୀଶ ପାଶେ ମୋରି ଗୁହାରି, ମଠାକୁ ପିନ୍ଧେଇ ମଠରେ ବସାଇ, ମଠେ ଭଜିଥାଏ ହରି ହରି। ଏ ତ ଭାବ ଅନେକ ପ୍ରକାର। ମଠ ମନ୍ଦିରର ରେ ଜଗତି ଅର୍ଥାତ୍ ବସିଥିବା ଦିଅଙ୍କଠୁ ଦିଅଙ୍କୁ ମଠରେ ବା ମନ୍ଦିରରେ ସୁମରିବା ସମୟରେ ମନକୁ ଏକ ଚିନ୍ତା ଆସିଲା ଯେ ଜୀବନ ମଠ ମୋର ମଠ ମଠ ହୋଇ ବା ପଶ୍ଚାତାପ ବିଳମ୍ବିତରେ ମଠରେ ବା ପ୍ରାଚୀନ ମୁନିମାନଙ୍କର ଭାବକୁ ଜାଣିଲେ, ହେ ମଠାଧୀଶ, ମନ୍ଦିରର ବିରାଜମାନ ଥିବା ଦିଅଁ, ଆପଣଙ୍କୁ ଏତକ ମୋ ଗୁହାରି, ମୋତେ ଏକ ମଠା ପିନ୍ଧାଇ ମଠ ଆଶ୍ରମରେ ବସାଇ ଦିଅ, ଯେପରିକି ମୁଁ ପ୍ରତି ମୁହୂର୍ତ୍ତରେ ମନ ମଧ୍ୟରେ ହରି ହରି ଡାକୁଥିବି, ହରି ହରି ଭଜୁଥିବି, ହରି ହରି ସଦା ସର୍ବଦା କରୁଥିବି। ଏ କଥା ମଧ୍ୟ ଆସିଥାଏ ଆଜ୍ଞା। ଅନେକ କଥା ରହିଛି ମଠକୁ ନେଇ, ତତ୍ତ୍ୱକୁ ନେଇ। ସେ ଚାରିଧାମର କଥା ଯେତେବେଳେ ଆସିଥାଏ, ସେତେବେଳେ ସେ ମଧ୍ୟ ସେବକ ଯେହେତୁ ସମସ୍ତ ସାଧୁ ସନ୍ଥମାନଙ୍କୁ ଦେଖିଲେ ଆଗ୍ରହ ହୁଅନ୍ତି ଯେ କି ଆପଣ ତ ଚାରିଧାମରେ ବୁଲି ପାରୁଛନ୍ତି, ଆମର ତ ସେ ଭାଗ୍ୟ ନାହିଁ, ଆମେ ଯାଇପାରୁନାହୁଁ। ସେ ମଧ୍ୟ କହିଥାନ୍ତି, ଆପଣ ତ କ୍ଷେତ୍ରରେ ବାସ କରିଛନ୍ତି, ମହାପ୍ରଭୁଙ୍କର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତୁମର କ'ଣ ଦରକାର, କେଉଁ ସ୍ଥାନକୁ ଯିବା ଦରକାର? କିନ୍ତୁ ମନରେ ଭାବ ଥାଏ, ମୁଁ ଟିକେ ଚାରିଧାମ ଯାଆନ୍ତି, ଚାରିଧାମ ବୁଲି ଆସନ୍ତି। କିନ୍ତୁ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଜଣାନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ସ୍ୱପ୍ନରେ ଆସି ମଧ୍ୟ କହିଦିଅନ୍ତି ଯେ, କହିଦେଲେ ଜଣେ ଥରେ, ଯିବାର ଦରକାର ନାହିଁ ଚାରିଧାମ। ଯେତେବେଳେ ଆପଣ ପଶ୍ଚିମ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ପ୍ରବେଶ ବେଳେ ଆପଣ ନିଶ୍ଚିତ ଭାବରେ କାନପତା ହନୁମାନଙ୍କର ସମ୍ମୁଖ ଭାଗରେ ନୀଳାଦ୍ରି ଉପବନର ଠିକ ପ୍ରବେଶର ଡାହାଣ ପଟକୁ ଆପଣ ସେଠାରେ ଯେଉଁ ମନ୍ଦିର ରହିଛି ଥରେ ଦର୍ଶନ କରନ୍ତୁ। ସେ ହେଉଛି ଚାରିଧାମ ମନ୍ଦିର। ସେ ମନ୍ଦିର ଦର୍ଶନ କରିବା ମାତ୍ରକେ ଚାରିଧାମର ଦର୍ଶନ ହୋଇଯିବ ବୋଲି ମହାପ୍ରଭୁ ସ୍ୱପ୍ନାଦେଶ କଲେ। ତା ପରଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସାରି ସାରିଲା ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷ ରଖି ଧାଇଁଲେ ସେବକ ଜଣକ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପରେ ରାତ୍ରର ସ୍ୱପ୍ନ କଥା ମହାପ୍ରଭୁ ମନେ ପକାଇଦେଲେ। ତାଙ୍କର ସିଂହାସନ ତଳେ ରହି ମହାପ୍ରଭୁଙ୍କୁ ଯେତେବେଳେ ମଣିମା ମଣିମା କହି ଡାକୁଛନ୍ତି, ମଣିମା କୋଟି କୈବଲ୍ୟନାଥ ଅଗତିର ଗତି, ସେତେବେଳେ ମହାପ୍ରଭୁ ସବୁକିଛି ମନେ ପକାଇ ଦିଅନ୍ତି ଆଜ୍ଞା। ତାଙ୍କର ମଧ୍ୟ ମନେ ପଡ଼ିଗଲା ରାତ୍ରର ଦେଖିଥିବା ସେ ସ୍ୱପ୍ନ କଥା। ସେତେବେଳେ ମହାପ୍ରଭୁଙ୍କୁ ପ୍ରଣିପାତ କରି ତୁଳସୀ ଗ୍ରହଣ କରି ଚାଲିଲେ ପଶ୍ଚିମ ଦ୍ୱାର ଅଭିମୁଖେ। ସେଠାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେଠାରେ ମଧ୍ୟ ଦେଖିଲେ କ'ଣ? ବଦ୍ରି ବିଶାଳ ବିରାଜମାନ କରିଛନ୍ତି। ବଦ୍ରି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଦ୍ୱାରିକାନାଥ ସେଠାରେ ବିରାଜମାନ କରିଛନ୍ତି। ଜଗନ୍ନାଥ ପତିତ ପାବନ ରୂପରେ ଗୋଟିଏ ମୂର୍ତ୍ତି ସେଠାରେ ବିରାଜମାନ କରିଛନ୍ତି। ଆଉ ଦେବଦେବ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। କୃତ୍ୟ କୃତ୍ୟ ହୋଇଗଲେ। ଆଉ ସେଠାରେ ମଧ୍ୟ ତାଙ୍କର ପ୍ରାଣ ପ୍ରୟାଣ ସମୟରେ ଯେଉଁ କଥା ଆସିଛି, ପ୍ରାଣ ମଧ୍ୟ ସେଠାରେ ନିଶ୍ଚିତ ଭାବରେ ଚାଲି ଯାଇଥିଲା, ଯାହା କଥା ରହିଛି। ସେଥିପାଇଁ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦର୍ଶନ ଦେଇଥାନ୍ତି। ଆଉ ଦର୍ଶନ ମାତ୍ରକେ ସେଠାରେ ମଧ୍ୟ ତାଙ୍କର ଗତି ମଧ୍ୟ ପ୍ରାପ୍ତି ହୋଇଥିଲେ। ଏବେ ମଧ୍ୟ ଆପଣ ଆସିଲେ ସେଠାରେ ଗୋଟିଏ ଧଳା ପଥରରେ ଲେଖା ଲିଖିତ ଭାବରେ ମଧ୍ୟ ରଖାଯାଇଛି ତାଙ୍କର ନାମ, ତାଙ୍କର ସମସ୍ତ ପ୍ରକାରର, ତାହା ମଧ୍ୟ ଆପଣ ଦେଖିପାରିବେ। ପତିତ ପାବନଙ୍କର ଚକାନୟନକୁ ଆପଣ ଦର୍ଶନ କରୁଛନ୍ତି। ଆସନ୍ତୁ ଏଇଭଳି ଭାବରେ ଦର୍ଶନ ତ କରୁଥିବା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।